ଉଦ୍ୟତ ନୀରଦ ନୀଳ ସୁଦତନୁଂ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜିଦୋତ୍ପଳପତ୍ର ନେତ୍ରଯୁଗଳಂ କାରୁଣ୍ୟ ବାରାଂନିଧିଂ ଭକ୍ତାନାಂ ସକଳାର୍ତିନାଶନକରಂ ଚିନ୍ତାର୍ଥି ଚିନ୍ତାମଣିଂ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନಂ ନୀଳାଦ୍ରିଚୂଡ଼ାମଣିଂ। ପ୍ରତିଦିନ ସେ ନୀଳଦ୍ର ଚୂଡ଼ାମଣି ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କୁ ଆମେ ବନ୍ଦନା କରିବା, ଭଜନ କରିବା ଏବଂ ଆର୍ତ୍ତସ୍ୱରରେ ଡାକିବା, ତାଙ୍କୁ ଆମର ଭକ୍ତି ନିବେଦନ କରିବା। ହେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମରେ ରାଈ ଆଖ୍ୟାୟିକା କଥାଟି ଶୁଣିବା। ଏହି ମନ୍ଦିରଟି 1135 ମସିହାରେ ନିର୍ମିତ ହୋଇଥିଲା। ଆମ ବଡ଼ ଦେଉଳ ନିର୍ମିତ ହୋଇଥିଲା 1135 ଖ୍ରୀଷ୍ଟାବ୍ଦରେ। ଧରି ନିଅନ୍ତୁ 1000 ବର୍ଷର ମନ୍ଦିର ହେଇଗଲାଣି। 1000 ବର୍ଷ ଧରି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନ ଦର୍ଶନ କରିଛନ୍ତି ଏବଂ ଶ୍ରୀମନ୍ଦିରକୁ ଦର୍ଶନ କରି ନିଜର ଜୀବନକୁ କୃତାର୍ଥ କରିଦେଇଛନ୍ତି। ହେ ଦର୍ଶକ ବନ୍ଧୁ, ହଜାର ବର୍ଷ ଧରି ଯେଉଁ ଭକ୍ତମାନେ ଆସି ଶ୍ରୀ ଜଗନ୍ନାଥଙ୍କୁ ଏହି ପୁରୁଷୋତ୍ତମ ଧାମରେ ଦର୍ଶନ କରୁଥିଲେ, ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ ପ୍ରାରମ୍ଭିକ ଅବସ୍ଥାରେ। 1135 ମସିହା କଥା ମନେ ପକାନ୍ତୁ, ରାସ୍ତାଘାଟ ନାହିଁ, ଚାରିଆଡ଼େ ଜଙ୍ଗଲ, କୋଠା ଘର ଗୋଟିଏ ବି ଦେଖିବାକୁ ମିଳିବ ନାହିଁ। ଲମ୍ବା ରାସ୍ତା ପଡ଼ିଛି ଏବଂ ସେ ଲମ୍ବା ରାସ୍ତାରେ ଚାଲିଛନ୍ତି ଭକ୍ତଜନ ଦେଖିବା ପାଇଁ ଶ୍ରୀ ଜଗନ୍ନାଥଙ୍କୁ। ଏମିତି ହେଇଛି 100 ଜଣ ଲୋକ ଗୋଟିଏ ଜାଗାରୁ ବାହାରୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମାତ୍ର ପହଞ୍ଚିଛନ୍ତି 5-6 ଜଣ ପୁରୁଷୋତ୍ତମ ଧାମରେ। ବାଟରେ 95 ଜଣ କୁଆଡ଼େ ଗଲେ? ବାଟ ଯାକ ଜଙ୍ଗଲ, ହିଂସ୍ର ପଶୁ, ତା ସହିତ ଖଣ୍ଟ ଯେଉଁମାନେ ଡକାୟତ କରି ନେଇଯାଆନ୍ତି, ତା ଛଡ଼ା ଓଲା ଉଠା ମାନେ ହଇଜା ରୋଗ, ଲୋକମାନେ ଯେଉଁମାନେ ଭକ୍ତମାନେ ଆସନ୍ତି ସେମାନେ ବହୁ ଖୁବ୍ କମ୍ ସଂଖ୍ୟାରେ, ବହୁ ସଂଖ୍ୟାରେ ବାହାରନ୍ତି, କମ୍ ସଂଖ୍ୟାରେ ଜଗନ୍ନାଥ ମନ୍ଦିରରେ ପହଞ୍ଚନ୍ତି, ପୁରୁଷୋତ୍ତମ ଧାମରେ ପହଞ୍ଚନ୍ତି। ତେଣୁ ଜଗନ୍ନାଥଙ୍କୁ ଆସିବା ଥିଲା ଅତି ଗୋଟେ ଦୁଷ୍କର କାର୍ଯ୍ୟ, ଯାହାକୁ କହନ୍ତି ଜଗନ୍ନାଥ ଡୋରି ନ ଲାଗିଲେ କେହି ପହଞ୍ଚି ପାରିବେନି ଜଗନ୍ନାଥ ଧାମରେ। ସତରେ ସେ ଡୋରି ଲାଗିବ ଏବଂ ଜଗନ୍ନାଥ ତୁମକୁ ଟାଣି ନେବେ ତାଙ୍କ ପାଦ ତଳକୁ, ତାଙ୍କ ଶ୍ରୀମୁଖ ଦର୍ଶନ କରିବାକୁ। ଏହି ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ସମୟରେ ଭକ୍ତ ସାଧକ ଠାରୁ ଆରମ୍ଭ କରି ଏବଂ ବଡ଼ ବଡ଼ ସାଧୁ ମହାତ୍ମାଙ୍କଠୁ ଆରମ୍ଭ କରି, ନାନକଠୁ ଆରମ୍ଭ କରି, ଚୈତନ୍ୟଠୁ ଆରମ୍ଭ କରି କେତେ କେତେ ମହାତ୍ମା ଆସି ଦର୍ଶନ କରି ଯାଇଛନ୍ତି ଏବଂ ଜଗନ୍ନାଥଙ୍କ ଲୀଳା ମଧ୍ୟ ବହୁ ଭାବରେ ପ୍ରକଟିତ ହୋଇଛି। ଦେଖନ୍ତୁ, ଆମର ଉତ୍ତରା ଛକ ଆପଣ ଦେଖିଥିବେ, ଉତ୍ତରା ଛକରୁ ଜଗନ୍ନାଥ ମନ୍ଦିର ଆଜି ସିନା ସିଧା ରାସ୍ତା ହେଇଗଲା, ଜାତୀୟ ରାଜପଥ ହେଇଗଲା, ସେତେବେଳେ ରାସ୍ତା ନଥିଲା। ସେତେବେଳେ ଯେଉଁ ଚାଲିବା ରାସ୍ତା ଥିଲା ତାକୁ ଜଗନ୍ନାଥ ସଡ଼କ କହନ୍ତି। ସେଇ ଜଗନ୍ନାଥ ସଡ଼କ ଯେଉଁରେ ଲୋକମାନେ ଚାଲି ଚାଲି ଯାଉଥିଲେ ଏବଂ ଜଗନ୍ନାଥକୁ ଦର୍ଶନ କରୁଥିଲେ। 500 ବର୍ଷ ତଳ କଥା ମନେ ପକାନ୍ତୁ, ଶ୍ରୀ ଚୈତନ୍ୟଙ୍କ ବେଳ। ସେତେବେଳେ ଜଗନ୍ନାଥକୁ ଦର୍ଶନ କରିବାକୁ କଲିକତାରୁ ଲୋକମାନେ ପୁରୀକି ଯେଉଁ ଆସୁଥିଲେ, ସେ ସଡ଼କକୁ କୁହାଯାଇଥାଏ ଶ୍ରୀ ଜଗନ୍ନାଥ ସଡ଼କ। ସେ ସଡ଼କ ଅତ୍ୟନ୍ତ ଯାହାକୁ କହନ୍ତି ବିପଦପୂର୍ଣ୍ଣ ଥିଲା ବହୁ ଦୃଷ୍ଟିରୁ। ଘନ ଜଙ୍ଗଲ, ଖଣ୍ଟ, ରୋଗ ବୈରାଗ ସବୁଥିରେ ଲୋକମାନେ ଟଳି ପଡ଼ୁଥିଲେ, ବାଟରେ ସମ୍ଭବ ହେଉନଥିଲା ପୁରୁଷୋତ୍ତମ ଧାମରେ ପହଞ୍ଚିବାକୁ। ସେହି ସମୟରେ କଲିକତାରୁ ପୁରୀ 15ଟି ନଈ ଥିଲା। ସେ ନଈ ଗୁଡ଼ିକ ନାମ ଆପଣଙ୍କୁ କହିଦେଉଛି। 15ଟି ନଈ ବାଟ ଯାକ ପଡ଼ୁଥିଲା। 15ଟି ନଈ, ଗୋଟିଏ ନଈରେ ବି ପୋଲ ନଥିଲା। ଆଜି ତ ସବୁ ନଈରେ ପୋଲ ହେଇଗଲାଣି, ସିଧା ବସ୍ ଚାଲିଯାଉଛି, ସିଧା ଟ୍ରେନ୍ ଚାଲିଯାଉଛି, କିନ୍ତୁ ସେତେବେଳେ ଟ୍ରେନ୍ ନଥିଲା ଏବଂ ଯେଉଁ 15ଟି ନଈ ଥିଲା ବାଟରେ ପଡ଼ୁଥିଲା କଲିକତାରୁ ପୁରୀ ପର୍ଯ୍ୟନ୍ତ, ସେଗୁଡ଼ିକ ନାଁ ବର୍ତ୍ତମାନ ଆପଣ ଶୁଣନ୍ତୁ। ଗଙ୍ଗା, ଦାମୋଦର, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କାଂସବାଂଶ, ସାଳନ୍ଦୀ, ବୈତରଣୀ, ବ୍ରାହ୍ମଣୀ, ଖରସୁଆଁ, ବିରୂପା, ମହାନଦୀ, କାଠଯୋଡ଼ି, କୁଆଖାଇ, ଦୟା ଓ ଭାର୍ଗବୀ। 15ଟି ନଈ ପଡ଼ୁଥିଲା ବାଟରେ। 15ଟି ନଈ ଡଙ୍ଗାରେ ପାରି ହେବାକୁ ପଡ଼ୁଥିଲା। ଅନୁମାନ କରନ୍ତୁ କି କଷ୍ଟରେ ତୀର୍ଥଯାତ୍ରୀମାନେ ଆସୁଥିବେ ସେ ଜଗନ୍ନାଥ ମନ୍ଦିରକୁ। ଏବଂ ସେଇ ନଈରେ ପାରି ହେଇକିରି ଆସିଲା ପରେ ମଧ୍ୟ ଯେଉଁ ରାସ୍ତା ଥିଲା, ଯେଉଁ ଜଗନ୍ନାଥ ସଡ଼କ ଥିଲା, ତା ମଧ୍ୟ ଏତେ ଆଜିକାଲିକା ପରି କଂକ୍ରିଟ ରୋଡ଼ ନୁହଁ। ସେତେବେଳେ ମାଟି କାଦୁଅ ରୋଡ଼, ମାଟି କାଦୁଅ ରୋଡ଼, ପରେ ପରେ ମୋରମ, ପରେ ପରେ ପିଚୁ ଏବଂ ପରେ ପରେ କଂକ୍ରିଟ ହେଇଛି ସିନା, କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ମାଟି କାଦୁଅ ରୋଡ଼। ସେଇ ରାସ୍ତାରେ ତୀର୍ଥଯାତ୍ରୀମାନେ ଏପରି ବିପଦମାନଙ୍କର ସମ୍ମୁଖୀନ ହୋଇ ଆସି ପହଞ୍ଚିଲେ ଜଗନ୍ନାଥ ମନ୍ଦିରରେ। ଉତ୍ତରା ଛକରୁ ପୁରୀ ଯିବା ପାଇଁ ଯେଉଁ ରାସ୍ତାଟି ଥିଲା, ପୁରୁଣା ରାସ୍ତା, ଏଇ ଯେଉଁ ବର୍ତ୍ତମାନ ଅଛି କଂକ୍ରିଟ ସଡ଼କ ତା ପୂର୍ବ ରାସ୍ତା, ସେ ରାସ୍ତାରେ ଆପଣ ଦେଖିବେ ଉତ୍ତରା ଛକରୁ ପୁରୀ ଯାଏ 101ଟି ବାଙ୍କ ଅଛି। 101ଟି ବାଙ୍କ, ଅର୍ଥାତ୍ କ'ଣ ହେଇଯାଇଛି ନା ରାସ୍ତା ଜଣାପଡ଼ୁଛି ଏଇଠି ଯେମିତି ସରିଯିବ, ବାଙ୍କ ଯାହାକୁ କହନ୍ତି, ବାଙ୍କ ସବୁ ଅଛି। ସେଇ ରାସ୍ତା ଯେମିତି ସରିଯିବ। କାହିଁକି କରାହେଇଥିଲା ବାଙ୍କ? ସେତେବେଳେ ତ ରାଜା ଯାହା କରୁଥିଲେ ତାହା ହେବ। କେମିତି ହେଇଥିଲା ନା ବାଙ୍କ ସୃଷ୍ଟି କରାହେଇଥିଲା ଲୋକଙ୍କୁ ହତାଶ ଭାବରୁ ରକ୍ଷା କରିବାକୁ। ସମସ୍ତେ ଜାଣନ୍ତି ଏଇଠି ତ ସମୁଦ୍ର ବାଟ ସରିଗଲା, ଆଉ ପୁଣି ସେ ଜାଗାରେ ପହଞ୍ଚିଲା ଆଉ ଗୋଟିଏ ବାଙ୍କ, ପୁଣି ଗୋଟିଏ କର୍ଭ ଯାହାକୁ କହନ୍ତି ଇଂରାଜୀରେ। ଏମିତି 101ଟି ଥିଲା। 101 ପରେ ବୀର ହରେକୃଷ୍ଣପୁରରୁ ପ୍ରାୟ ଜଗନ୍ନାଥ ମନ୍ଦିର ନୀଳଚକ୍ର ଦିଶୁଥିଲା। ତେଣୁ ଏଇତିକି ବାଟ ଅତିକ୍ରମ କରିବା ପାଇଁ ଯେଉଁ କଷ୍ଟ ପଡ଼ୁଥିଲା, ନାହିଁ ନଥିବା କଷ୍ଟ। ବାଟରେ ସରେଇ ଘର ଥିଲା, ବାଟରେ ସରେଇ ଘରକୁ ବିଶ୍ରାମ ନେଉଥିଲେ, କେଉଁଠି କେଉଁଠି ଚାଳ ଘରେ ଗଛ ତଳେ ବିଶ୍ରାମ ନେଉଥିଲେ। ଖଣ୍ଟ କରୁଥିଲା, ଆକ୍ରମଣ କରୁଥିଲା, ହିଂସ୍ର ଜନ୍ତୁ, ଜଙ୍ଗଲ ହିଂସ୍ର ବନ୍ୟ ଜଙ୍ଗଲ ହେଇଥିବାରୁ ହିଂସ୍ର ଜନ୍ତୁମାନେ ଥିଲେ, ବହୁତ ବିପଦ ସଂକୁଳ ଥିଲା। ସେଇ ରାସ୍ତାରେ ଥରେ ମା ମହାଲକ୍ଷ୍ମୀ ଗୋଟିଏ ଲୀଳା ଦେଖେଇଥିଲେ। ସେ ଲୀଳା କଥାଟି ଆପଣଙ୍କୁ ବର୍ଣ୍ଣନା କରୁଛି। ସେଇ ଲୀଳା କଥାଟି ଯେଉଁ ଗୋଟିଏ ପୁସ୍ତକ ଅଛି, ମୋର ଲିଖିତ ପୁସ୍ତକ କଥାନୁଭୂତିରେ ଜଗନ୍ନାଥ, ସେଇ ଜଗନ୍ନାଥରେ ସେଇ ପୁସ୍ତକରେ ଏଇ ରାଈ ଆଖ୍ୟାୟିକା ଗୋଟିଏ ଅଛି, ଗୋଟିଏ ଉପାଖ୍ୟାନ ଅଛି। ରାଈ ହେଉଛନ୍ତି ରାଧାରାଣୀଙ୍କ ଅବତାର। ରାଧାରାଣୀ କିପରି ଆସି ଲୀଳା କରିଥିଲେ, ଅର୍ଥାତ୍ ମା ମହାଲକ୍ଷ୍ମୀ କିପରି ଲୀଳା କରିଥିଲେ, ସେ ଗଳ୍ପରେ ବର୍ଣ୍ଣନା କରାଯାଇଛି। ସେତେବେଳେ କୋଠ ସୁଆଁସିଆ ବୋଲି ଜଣେ ସେବକ ଥିଲେ, ତାଙ୍କ ନାଁ ଥିଲା ଲକ୍ଷ୍ମଣ ସୁଆଁସିଆ। ସୁଆଁସିଆ ସେବା କାର୍ଯ୍ୟଟି କ'ଣ କରନ୍ତି ସୁଆଁସିଆ ମାନେ? ସମୁଦାୟ ଆପଣମାନଙ୍କୁ ଜାଣିଥିବେ 120 ପ୍ରକାର ସେବକ ଅଛନ୍ତି ଜଗନ୍ନାଥ ମନ୍ଦିରରେ। ଗଜପତି ମହାରାଜାଙ୍କ ସେବା ହେଉଛି ଆଦ୍ୟ ସେବା, ପ୍ରଥମ ସେବକ ସେ। ତାପରେ ପୂଜା ପଣ୍ଡା, ପ୍ରତିହାରୀ, ସୁଆର ନିଯୋଗ, ପଥ୍ରୀବଡ଼ୁ, ଏମିତି ଦଇତା, ଏମିତି କେତେ ରକମ 120 ପ୍ରକାର ସେବା ଅଛି। ଏ ଯେଉଁ ସୁଆଁସିଆ ସେବକ ହେଉଛି, ତାଙ୍କ କାମ ହେଲା ସେ ଚାରମାଳ ବାନ୍ଧନ୍ତି। ଚାରମାଳ କ'ଣ ହେ ଦର୍ଶକ ବନ୍ଧୁ ବୁଝନ୍ତୁ। ପ୍ରଭୁ ସିଂହାସନ, ରତ୍ନ ସିଂହାସନରୁ ଓହ୍ଲେଇବେ, ଯିବେ ସ୍ନାନ ମଣ୍ଡପକୁ ସ୍ନାନ ପୂର୍ଣ୍ଣମୀ ଦିନ। ଯେତେବେଳେ ସିଂହାସନରୁ ଓହ୍ଲେଇବେ, କେମିତି ଓହ୍ଲେଇବେ? ତେବେ ପାହାଚ କରାଯାଏ। ସେ ପାହାଚ କେଉଁଥିରେ ତିଆରି ହୁଏ ନା ତାଳ ଗଛର ଗଣ୍ଡି, ତାଳ ଗଛ ଗଣ୍ଡିରେ ତାକୁ ଦିଆଯାଏ। ତାକୁ ଚାରମାଳ କହନ୍ତି। ସେ ଚାରମାଳ ପାହାଚ ତିଆରି କରାଯାଏ। ତା ଦେହରେ ଧୀରେ ଧୀରେ ଠାକୁରଙ୍କୁ ରତ୍ନ ସିଂହାସନରୁ ଓହ୍ଲେଇ ଦିଆଯାଏ ଏବଂ ରତ୍ନ ସିଂହାସନ ପାଖରେ ତାଙ୍କର ପହଣ୍ଡି ଆରମ୍ଭ ହୁଏ। ପହଣ୍ଡି ବେଳେ ସେ ଯାଆନ୍ତି। ଯଦି ସ୍ନାନ ବେଦୀକି ଯାଆନ୍ତି ତାହେଲେ ଆଉ ଚାରମାଳ ବନ୍ଧା ହୁଏନି, କିନ୍ତୁ ଯଦି ରଥକୁ ବିଜେ କରନ୍ତି ଚାରମାଳ ବନ୍ଧା ହୁଏ। ଇଏ ସୁଆଁସିଆଙ୍କର କାମ ହେଲା ଚାରମାଳ ବାନ୍ଧିବା, ମୁଖ୍ୟ କାମ, ଯେଉଁଟାକି ଅତ୍ୟନ୍ତ ଦରକାରୀ। ତା ନହେଲେ କୌଣସି ଯାତ୍ରା ହେଇପାରିବନି, କାରଣ ଠାକୁର ତ ଓହ୍ଲେଇବେ କେମିତି? ପୁଣି ଫେରିଲା ବେଳକୁ ମଧ୍ୟ ସେଇ ଚାରମାଳ ବନ୍ଧା ହୁଏ। ଚାରମାଳ ଉପରେ ପ୍ରଭୁ କ'ଣ କରନ୍ତି ନା ବିଜେ କରନ୍ତି, ଉପରେ ଯାଇକି ସିଂହାସନରେ ବିଜେ କରନ୍ତି ରଥରେ ବା ସ୍ନାନବେଦୀରେ। ପୁଣି ଫେରିଲା ବେଳକୁ ଚାରମାଳ ଦେଇକରି ଫେରି ଆସନ୍ତି। ସୁଆଁସିଆ ସେବକଙ୍କର ମୁଖ୍ୟ କାମ ହେଲା ଚାରମାଳ ବାନ୍ଧିବା। ଥରେ ଏମିତି କଥା ହେଇଛି, ଲକ୍ଷ୍ମଣ ସୁଆଁସିଆ ବୋଲି ଜଣେ ସେବକ ଥିଲା। ସେ ଯାଇଛି କେଉଁଠି ନା ଆମର ଯେଉଁଠି ଆପଣ ଅଠର ନଳା ଦେଖିଥିବେ, ସେଠିକି ଯାଇଛି। ଅଠର ନଳା ପାଖରେ ଯାତ୍ରୀମାନେ ପହଞ୍ଚିଲା ପରେ ଟିକିଏ ନିଶ୍ୱାସ ମାରନ୍ତି, ହେ ପ୍ରଭୁ, ପୁରୀରେ ଆମେ ପହଞ୍ଚିଲୁ। ଏବଂ ପହଞ୍ଚିବାରେ ମଧ୍ୟ ଖାଲି ଦର୍ଶନ କରିବା ପାଇଁ ମଧ୍ୟ ଆପଣଙ୍କର ଭାଗ୍ୟ ଥିବା ଦରକାର। ଗୋଟିଏ ବଢ଼ିଆ କଥା ଆପଣ ଶୁଣିଥିବେ, କାଶୀ ବିଶ୍ୱନାଥ ଆସିଥିଲେ କାଶୀରୁ ଦର୍ଶନ କରିବାକୁ। 22 ପାହାଚରେ ପହଞ୍ଚୁ ପହଞ୍ଚୁ ସେ କହିଲେ, ଓହୋ, ପ୍ରଭୁଙ୍କୁ ଦର୍ଶନ କଲି। ପ୍ରଭୁ କହିଲେ, କ'ଣ ହେଲା, ଏତେ ବାଟ 22 ପାହାଚ, ମୂଳରୁ ପାହାଚ ଗୋଟିଏ ପାହାଚ ଏକ ନମ୍ବରରେ ପାଦ ନ ଦେଉ ଦେଉ ଦର୍ଶନ କଲୁ, ହଉ ତୁ ସେଇଠି ଥା। ତେଣୁ କାଶୀ ବିଶ୍ୱନାଥ ସେଇଠି ରହିଲେ, ସେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁ ଯେତେବେଳେ ରଥଯାତ୍ରାରେ ବିଜେ କରନ୍ତି। ତେଣୁ ଯାହା ହଉ, ରାଈ ଆସିଯାଇଛି, ସେତେବେଳେ ପହଞ୍ଚି ଯାଇଛି କେଉଁଠି ନା ଅଠରନଳା ପାଖରେ। ସେତେବେଳେ ରାଈର ଗୋଡ଼ ହାତରେ ଖଣ୍ଡିଆ ହେଇଯାଇଛି, ବାଟଟା ଖଣ୍ଡିଆ ହେଇଛି, କାହିଁକିନା ପଥର ରାସ୍ତା ଖରାପ, ମାଟି ରାସ୍ତା ଝୁଣ୍ଟି ପଡ଼ିଛି, ତେଣୁ ଖଣ୍ଡିଆ ମଣ୍ଡିଆ ହେଇଯାଇଛି, ଆଉ କନା ସବୁ ଗୁଡ଼ା ହେଇଛି। ରାଈ ସାଙ୍ଗରେ ମାତ୍ର ଆଉ 3-4 ଜଣ ଅଛନ୍ତି, ଆଉ କେହି ନାହାନ୍ତି। ସବୁ ବାଟରେ କିଏ କିଏ ଡକାୟତ ହାବୁଡ଼ରେ, କିଏ ହିଂସ୍ରଜନ୍ତୁ ହାବୁଡ଼ରେ ଏବଂ କିଏ ଓଲା ଉଠା ରୋଗରେ ସବୁ ନଷ୍ଟ ହେଇଯାଇଛନ୍ତି। ରାଈ ଯେତେବେଳେ ପହଞ୍ଚିଲା, 8 ବର୍ଷର ଝିଅ, ଲକ୍ଷ୍ମଣ ସୁଆଁସିଆ ଦେଖିଲା, କହିଲା, ଆରେ ଇଏ ଝିଅ ତ ଭାରି ସୁନ୍ଦର ଦୃଷ୍ଟି, ଏତେ ସୁନ୍ଦର କହିବା କଥା ନାହିଁ। ତାକୁ ସାଙ୍ଗେ ସାଙ୍ଗେ ସେ ବ୍ୟସ୍ତ ହୋଇପଡ଼ିଛି, କେଉଁଠି ରହିବି, କ'ଣ କରିବି। ଲକ୍ଷ୍ମଣ ସୁଆଁସିଆ ଘରକୁ ଡାକିନେଲା ଏବଂ ରାଈ ଲକ୍ଷ୍ମଣ ସୁଆଁସିଆର ଘରେ ପହଞ୍ଚିଲା। ରାଈର କରାମତି ସେତେବେଳକୁ ଲକ୍ଷ୍ମଣ ସୁଆଁସିଆକୁ ଜଣା ନାହିଁ। ରାଈ ପହଞ୍ଚିଲା ପରେ ତାଙ୍କ ଘରେ ବହୁତ ପରିବର୍ତ୍ତନ ହେଲା। ଲକ୍ଷ୍ମଣ ସୁଆଁସିଆ ବ୍ୟସ୍ତ ହୋଇପଡ଼ିଥାଏ ରାଈର ଉପସ୍ଥିତିରେ, କାହିଁକିନା ରାଈ ପହଞ୍ଚିଲା ପରେ ଘରେ ସବୁ ବିଭିନ୍ନ ପ୍ରକାର ଲୀଳା ଦେଖେଇଲା। ହଠାତ୍ ଘରେ ବାସ୍ନା ଛୁଟି ଆସିବ, ହଠାତ୍ ଘରେ ଆଲୁଅ ହେଇ ଉଠିବ, ଏମିତି ପ୍ରକାର ବିଭିନ୍ନ ପ୍ରକାର ଲୀଳା ଦେଖେଇଲା। ସେ ଲକ୍ଷ୍ମଣ ସୁଆଁସିଆର ସ୍ତ୍ରୀ ନାଁ ଥିଲା ମାଧବୀ। ମାଧବୀ ଚମକି ପଡ଼ିଲା, ଇଏ କ'ଣ, ଇଏ କିଏ, ଇଏ ଆସୁ ଆସୁ କ'ଣ ଏମିତି ହେଲାଣି? ଇଏ ବୋଧେ ସେ ସନ୍ଦେହ କଲା, ଇଏ ବୋଧେ ଗୁଣିଆ ଫୁଣିଆ ଜାଣିଛି, ଇଏ ବୋଧେ କିଛି ଏମିତିଆ ମନ୍ତ୍ରଫନ୍ତ୍ର ଜାଣିଛି, ଇଏ ବୋଧେ ଗୋଟିଏ ଇଏ ନୁହଁ, ମାନେ ମଣିଷ ନୁହଁ, ଇଏ ଗୋଟେ ଅଲଗା ପ୍ରକାର ଲୋକ, ଇଏ ଆସିଛି, ଇଏ ଝିଅଟା ୟା ଦେହରେ କିଛି ଗୁଣି ଗାରେଡ଼ି ଜାଣିଛି, ଯେଉଁଥିପାଇଁ ଇଏ ଅଘଟଣ ସବୁ ଘଟୁଛି। ହଠାତ୍ ଘର ବାସ୍ନା ଛୁଟି ଆସୁଛି, ହଠାତ୍ ଘରେ ଦେଖାଯାଉଛି ଯେ ଆଲୁଅ ହେଇ ଉଠୁଛି, ଅନ୍ଧାର ରାତି, ଏସବୁ କ'ଣ ହେଉଛି? ତେଣୁ ମାଧବୀ କହିଲା, ଏସବୁ ତୁମେ ରାଜାଙ୍କ ମ୍ୟାନେଜରକୁ ଜଣାଇ ଦିଅ, ନହେଲେ ବଡ଼ ପଣ୍ଡାକୁ କୁହ, ନହେଲେ ଦେଉଳ କରଣକୁ କୁହ, ଏସବୁ ଅଘଟଣ ଘଟୁଛି, ଇଏ କିଏ, ଇଏ ଗୋଟେ ଗୁଣିଆ ଜାଣିଛି, ଗୋଟେ ଆସି ଆମ ଘରେ ପହଞ୍ଚିଛି। ଦୁଇ ଜଣ ଯାକ ବହୁତ ସନ୍ଦେହ କରି ମାଧବୀ ଲଗେଇଲା ନା ଝିଅକୁ ଆମ ଘରୁ ନିଶ୍ଚୟ ବାହାର କରିବାକୁ ପଡ଼ିବ। ଦିନକର ପ୍ଲାନ୍ କଲେ ଦୁଇ ଜଣ ଯାକ, ମାଧବୀ ଆଉ ଲକ୍ଷ୍ମଣ ସୁଆଁସିଆ ସେଇ ଝିଅକୁ ନେଇକରି ପହଞ୍ଚିଲେ। ଯାଇକରି ଲକ୍ଷ୍ମଣ ସୁଆଁସିଆ ନେଇଗଲା, ନେଇକରି ବଳିଆ ପଣ୍ଡା ସେତେବେଳେ ସମୁଦ୍ର ଆଡ଼କୁ ନେଇଯାଇ ତାକୁ ଠାକୁରଙ୍କ ଭୋଗ କହି ପଣା ପିଆଇ ଦେଲା। ଉଦ୍ଦେଶ୍ୟ ଥିଲା କ'ଣ ନା ପଣା ପିଇକିରି ତା ଚେତା ବୁଡ଼ିଯିବ ଏବଂ ସେ କ'ଣ କରିବ ନା ତାକୁ ସେଇଠି ଛାଡ଼ି ଦେଇ ଚାଲି ଆସିବ। ସବୁଦିନ ପାଇଁ ଇଏ ଝିଅର ଯେଉଁ ଲୀଳା କରୁଛି, ଯେଉଁ ଗଞ୍ଜଣା ତାକୁ ଭୋଗ କରିବାକୁ ପଡ଼ୁଛି, ସେଥିରୁ ରକ୍ଷା ମିଳିବ। ସେଇଆ ଠିକ୍ କଲେ। ଲକ୍ଷ୍ମଣ ରାଈକୁ ନେଇକରି ଗଲା, ନେଇକରି ଯାଇକି ସେଠି ଯେଉଁ ଦେଉଳରୁ ଯେଉଁ ନେଇଥିଲା ବିଭିନ୍ନ ଭୋଗ ସାଙ୍ଗରେ ପଣା ପିଆଇ ଦେଲା। ପଣାରେ ଭାଙ୍ଗ ମିଶିଥିଲା ଏବଂ ରାଈ ତା ସାଙ୍ଗରେ ସେ ପଣା ପିଇବୁ ତାର ଚେତାଶୂନ୍ୟ ହେଇଗଲା। ଲକ୍ଷ୍ମଣ ସୁଆଁସିଆ ଘରକୁ ଫେରି ଆସିଲା। ରାତି ଅଧ ହେଇଛି। ମାଧବୀକି କହିଲା, ମାଧବୀ ପଚାରିଲା, ସବୁ ଯେମିତି ପ୍ଲାନ୍ କରିଥିଲେ ଆମେ ସେମିତି ସେଇ ଅନୁସାରେ ତାକୁ ପଣା ପାଣି ପଣା ପିଆଇଲ ତ? ନା ହଁ, ସବୁ ପିଆ ହେଇଛି। ନା ତାପରେ ନା ତାର ଚେତା ବୁଡ଼ିଗଲା, ମୁଁ ସେଇଠି ଛାଡ଼ି ଦେଇ ଆସିଛି। ଆଉ ଯାହା ହଉ ଆଜିଠୁ ଗଲା, ଆମେ ଟିକେ ଘରେ ଶାନ୍ତି ରହିଗଲା। ଡର ଲାଗୁଥିଲା, ଇଏ କିଏ, ଡାହାଣୀ ନା ଯୋଗୁଣୀ, ଇଏ କ'ଣ ଆସି ପହଞ୍ଚିଛି? ଇଏ କଥାବାର୍ତ୍ତା ସ୍ୱାମୀ ସ୍ତ୍ରୀ ହେଲା ବେଳକୁ ଦୁଆର ଠକ୍ ଠକ୍ ହେଲା। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଯାଇକି ପହଞ୍ଚିଲେ। ପହଞ୍ଚିଲା ବେଳକୁ, ପହଞ୍ଚିବା ଆଗରୁ ଦୁଇ ଜଣ ଯାକ କଥା ହେଲେ, କହିଲେ ଇଏ କ'ଣ, ସ୍ୱପ୍ନରେ ଦେଖିଲି କ'ଣ ରାଈ ଫେରି ଆସିଛି, ଆମକୁ ଡାକୁଛି। ରାଈ ମାଧବୀ କହିଲା ମୁଁ ସେଇ ସ୍ୱପ୍ନ ଦେଖିଛି। ଲକ୍ଷ୍ମଣ ସୁଆଁସିଆ କହିଲେ ମୁଁ ବି ସେଇ ସ୍ୱପ୍ନ ଦେଖିଛି। ଯାଇକିରି ଦାଣ୍ଡ ଦୁଆର ଖୋଲିଲା ବେଳକୁ ରାଈ ଠିଆ ହେଇଛି। ରାଈ କହୁଛି, ମଉସା ମୁଁ ପରା ନିଦ ହେଇଗଲା, ତୁମେ କେତେବେଳେ ଚାଲି ଆସିଛ? ମୁଁ ତାପରେ ପୁଣି ଚାଲି ଆସିଲି, ଆଉ କ'ଣ ଅଛି। ଲକ୍ଷ୍ମଣ ସୁଆଁସିଆକୁ ମୁହଁକୁ ଚାହିଁକିରି ଏଇ ଯେଉଁ ମାଧବୀ ଚୁପ୍ ହେଇଗଲା ଏବଂ ଏକାନ୍ତରେ ତାକୁ ଡକି କହିଲା, କାଲି ଦେଉଳକରଣ ଏବଂ ମନ୍ଦିର ମ୍ୟାନେଜରଙ୍କ ଜରିଆରେ ଏ କଥା ରାଜାଙ୍କ କାନକୁ ନହେଲେ ରକ୍ଷା ହେବନି। ଇଏ କିଏ ଆସି ପହଞ୍ଚିଛି, ପୁଣି ଆମେ ଯେତେ ଚେଷ୍ଟା କଲେ ବି ହେଇପାରିଲାନି।
ଏହିପରି ଭାବରେ ରାଈ ସେଠି ରହିବାକୁ ଆରମ୍ଭ କଲା ଲକ୍ଷ୍ମଣ ସୁଆଁସିଆ ଘରେ। ଏବଂ ଲୀଳା ଭିତରେ ବିଭିନ୍ନ ଲୀଳା। ମନେ କରନ୍ତୁ ଗୋଟିଏ ଦିନ କ'ଣ ହେଲା ନା, କିଛି ଘରେ ଚାଉଳ ନାହିଁ, ଖାଇବାକୁ ନାହିଁ, କିଛି ନାହିଁ। ସେଠୁ ରାଈ କହିଥିଲା, ଯେତେବେଳେ ଲକ୍ଷ୍ମଣ ସୁଆଁସିଆ ମନ୍ଦିରକୁ ଯାଏ ସେବା କରିବାକୁ ଦିନରେ, ରାଈ କହେ ଯେ ମଉସା, ଆଜି ଟିକେ ନୀଳାଦ୍ରି ଆଜି ଯେଉଁ ଆମର ଅଛି, ଯେଉଁଠି ସମାଧି ଦିଆଯାଏ କୋଇଲି ବୈକୁଣ୍ଠ, ଯେଉଁଠି ଶିଆଳି ଲଟା ତଳେ ସମାଧି ଦିଆଯାଏ ଜଗନ୍ନାଥ, ଯେତେବେଳେ ନବକଳେବର ହୁଏ ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବଙ୍କୁ ସେଇଠି ଶୁଆଇ ଦିଆଯାଏ। ଏବଂ ସେଇଟା ହେଉଛି ବର୍ଷ ଯେତେବେଳେ ନବକଳେବର ପଡ଼େ, ସେଇଠି ଶିଆଳି ଲଟା ତଳେ କୋଇଲି ବୈକୁଣ୍ଠରେ ଯେତେବେଳେ ସମାଧି ଦିଆଯାଉଛି, ମୂର୍ତ୍ତିମାନଙ୍କୁ ଦିଆଯାଇ ଆସୁଛି ବର୍ଷ ବର୍ଷ ଧରି। ଅର୍ଥାତ୍ ଯେତେବେଳେ ନବକଳେବର ହୁଏ ସେଇଠି ମୂର୍ତ୍ତିମାନଙ୍କୁ ସେଇଠି ବିସର୍ଜନ ଦିଆଯାଏ। ଦିନେ ରାଈ କହିଲା, ମଉସା, ଆମେ ଆସିଲା ବେଳେ ପୁଳାଏ ମାଟି ନେଇ ଆସିଥିବ ଟିକେ ସମାଧିରୁ। ଲକ୍ଷ୍ମଣ ସୁଆଁସିଆ କାନିରେ ବାନ୍ଧିକିରି ମାଟି ନେଇକିରି ଆସିଥିଲା। ରାଈ ସେ ମାଟି ପାଉ ପାଉ ତାକୁ ମାଟି ରାଈ ହାତକୁ ବଢ଼େଇ ଦେଲା। ରାଈ କ'ଣ କଲା, ସବୁରି ଘର ଯେତେ ତାର ଘର ଥିଲା ସବୁଠି ଘର ସେ କ'ଣ କଲା, ରାଈ ବିଞ୍ଚି ଦେଲା ସେ ଯେଉଁ ମାଟିକି ବିଞ୍ଚି ଦେଲା ପରେ ସମସ୍ତେ ଦେଖିଲେ ମାଟି ଗୁଡ଼ାକ କ'ଣ ଚାରିଆଡ଼େ ଘର ବିଞ୍ଚି ଦେଲା। ସେଦିନ ଆଉ କିଛି କହିପାରୁନଥାଏ ମାଧବୀ, କିଛି କହିପାରୁନଥାଏ। ତାପରେ ମାଧବୀ ସେଦିନ ସେଠି ପ୍ରାୟ ଦିନ ଅଧ ହେଇଗଲାଣି, ମଧ୍ୟାହ୍ନ ବେଳ ହେଇଗଲାଣି, ସୂର୍ଯ୍ୟ ମୁଣ୍ଡ ଉପରେ। ସେତେବେଳେ ମାଧବୀ କହିଲା, କ'ଣ କରିବା, ଆଉ ତ ମୋଟେ କିଛି ଚାଉଳ ନାହିଁ, ଡାଲି ନାହିଁ, ଆଉ ତ ଯାତ୍ରୀ ତ କେହି ନାହାନ୍ତି, ପଇସା ରୋଜଗାର ତ ନାହିଁ, ଆଉ କ'ଣ କେମିତି ରାନ୍ଧିବାକୁ ତ ଆଜି କିଛି ନାହିଁ, କ'ଣ ଖାଇବା? ଲକ୍ଷ୍ମଣ ଆଉ ମାନ ଦାଦା ଯିଏ ଆମକୁ ବାକିରେ ଦିଏ ସେ କହିଛି ଆଉ ବାକିରେ ଦେବନି, ସବୁ ନଗଦ ପଇସା ଦେଲେ ଦେବ। ଲକ୍ଷ୍ମଣ ସୁଆଁସିଆ କହିଲା, ଆଉ କ'ଣ କରିବା, କିଛି ତ ନାହିଁ, ଯାଏ ବଡ଼ ଦାଣ୍ଡକୁ ଟିକେ ଦେଖେ। ଉଦୁ ଉଦିଆ ଖରା ହେଇଛି। ସେତେବେଳେ ରାଈ କହିଲା, କାହିଁକି ମୋ ମଉସା ବଡ଼ଦାଣ୍ଡକୁ କାହିଁକି ଯାଉଛ? ମୁଁ ପରା ତଳ ଘର ଯେତେବେଳେ ମାଟି ପକାଉନଥିଲି, ତଳ ଘର ଘୁମରେ ଦେଖିଲି ଗୋଟାଏ ଘୁମରେ ବଢ଼ିଆ ଚାଉଳ ଅଛି, ଆଉ ଗୋଟା ଘୁମରେ ମୁଗ ଅଛି, ଆଉ ତୁମେ କାହିଁ ଯାଉଛ? ମାଧବୀ କହିଲା, ନାଇଁ ତ କିଛି ନାହିଁ ମୋ ଘରେ। ନା ଯାଉନା ମାଉସୀ, ଦେଖୁନା। ମାଉସୀ ଯେତେବେଳେ ଫେରି ଯାଉଛି ସେ ଘରକୁ, ସେଇ ଘରେ ଯାଇକରି ଘୁମ ଦୁଇଟା ଠିଆ ହେଇଛି ଏବଂ ଗୋଟିଏ ଘୁମ ଦେଖିଲା ବେଳକୁ ସତରେ ସୁନ୍ଦର ସୁନ୍ଦର ବାସପତି ଅରୁଆ ଚାଉଳ ଅଛି, ଆଉ ଗୋଟେ ଘୁମରେ ସୁନା ରଙ୍ଗର ମୁଗ ଥୁଆ ହେଇଛି। ସେ କାବା ହେଲା। ତାପରେ ଆସିକିରି କହିଲା, ରାଈ କହୁଛି ଲକ୍ଷ୍ମଣ ସ୍ୱାଇଁ, ମଉସା ତୁମେ ଯାଇ ଚନ୍ଦନ ପୋଖରୀରେ ଗାଧେଇ ପଡ଼ି ଆସୁନା, ମାର୍କଣ୍ଡେୟରେ ଗାଧେଇ ପଡ଼ି ଆସୁନା, ବା ଗାଧେଇ ପଡ଼ି ଆସିଲେ ମାଉସୀ ରାନ୍ଧି ଦେଇଥିବେ, ଆମେ ପ୍ରସାଦ ପାଇବା। ଲକ୍ଷ୍ମଣ ସୁଆଁସିଆ କିଛି ବୁଝିପାରୁନଥାଏ। ତାପରେ ସେ ଗଲା, ଗାଧେଇକିରି ଆସିଲା, ପ୍ରସାଦ ହେଲା। ଚୁପ୍ ଚୁପ୍ କରି ମାଧବୀ ଲକ୍ଷ୍ମଣ ସୁଆଁସିଆ କାନରେ କହିଲା, ଦେଖ ଘଟଣା ଅତି ଖରାପ ଆଡ଼କୁ ଯାଉଛି, ମୁଁ ନିଜେ ଦେଖିଛି ଚାଉଳ ନାହିଁ, ନିଜେ ଦେଖିଛି ଡାଲି ନାହିଁ, ଏସବୁ କୁଆଡ଼ୁ ଆସିଲା? ଲକ୍ଷ୍ମଣ ସୁଆଁସିଆ କିଛି ମୁଣ୍ଡରେ ହାତ ଦେଇଯାଉଛି, ହେ ପ୍ରଭୁ, ହେ ଜଗନ୍ନାଥ, ମୋତେ କି ଲୀଳାରେ ପକାଉଛ? ଦିନେ ରାତିରେ ରାଈ କହିଲା, ମଉସା ଚାଲ ଯିବା ବଡ଼ ଦେଉଳକୁ। ରାତି ଅଧ, ଚାରିଆଡ଼େ ସୁନସାନ ଏବଂ ସେତେବେଳେ ମନ୍ଦିର ଶୋଧ ହୋଇଗଲାଣି। ଶୋଧ ମାନେ ମନ୍ଦିରରେ ବଡ଼ସିଂହାର ନୀତି ସରିଲେ ଯେତେବେଳେ ଠାକୁରଙ୍କ ପହଡ଼ ପଡ଼ିଯାଏ, ସମସ୍ତଙ୍କୁ ବାହାର କରିଦିଅନ୍ତି ମନ୍ଦିର ଭିତରୁ, ସେକୁ କହନ୍ତି ଶୋଧ। ଶୋଧ ହେଇଗଲାଣି। ଲକ୍ଷ୍ମଣ ସୁଆଁସିଆ କହିଲା, ଏତେବେଳେ କ'ଣ ମନ୍ଦିରକୁ ଯିବା ମା? ସେ କହିଲା, ମା ଏତେବେଳେ କ'ଣ ମନ୍ଦିର ତ ଚାରିଆଡ଼େ କବାଟ ପଡ଼ିଥିବ। ରାଈ କହିଲା, ଆସୁନା ଆସୁନା ମଉସା, ଆମେ ଯିବା ଦେଖିବା କ'ଣ କରିବା। ସେ ହାତ ଧରିକି ନେଇଯାଉଛି ଲକ୍ଷ୍ମଣ ସୁଆଁସିଆକୁ ଉତ୍ତର ଦ୍ୱାର ବାଟେ। ଉତ୍ତର ଦ୍ୱାରରେ ରାଈ ପହଞ୍ଚିଲା, ଲକ୍ଷ୍ମଣ ସୁଆଁସିଆ ଅଛି ଏବଂ ଉତ୍ତର ଦ୍ୱାରରେ ସେ କନକନ ହେଇ ଛନଛନ ହେଇ ଚାରିଆଡ଼କୁ ଚାହିଁଲା ରାଈ। ହଠାତ୍ କ'ଣ କଲା ନା ହାତ ଦେଇଦେଲା ସେ କବାଟରେ, କବାଟ ଖୋଲିଗଲା ଏବଂ ଲକ୍ଷ୍ମଣ ସୁଆଁସିଆକୁ ଠାରି ଦେଇକିରି ରାଈ ଭିତରକୁ ପଶିଗଲା। ଭିତରକୁ ପଶିଲା, ପୁଣି ସେ କବାଟ ହାତ, କବାଟ ପୁଣି ବନ୍ଦ ହେଇଗଲା। ଲକ୍ଷ୍ମଣ ସୁଆଁସିଆ ସେତେବେଳକୁ ଡରିଗଲାଣି, ଥରିଗଲାଣି, ଏସବୁ କ'ଣ ହେଉଛି, ଇଏ କ'ଣ ମ୍ୟାଜିକ୍ କରୁଛି? ତାପରେ ତାକୁ ନେଇଗଲା ପାହାଚ ପାହାଚ ଦେଇକିରି, ଉତ୍ତର ଦ୍ୱାର ପାହାଚ ପାହାଚ ଦେଇକିରି ନେଇଗଲା କୋଇଲି ବୈକୁଣ୍ଠକୁ। ସେଇଠି ରାଈ କହିଲା, ମଉସା ଟିକିଏ ରୁହ। ଏହା କହି ସେ ଯେଉଁ ଖାଲ ଜାଗାରେ ଯେଉଁଠି ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମୂର୍ତ୍ତି ଗୁଡ଼ିକ ପୋତା ହେଇଥାଏ, ତା ଭିତରୁ ଚାଲି ଯାଇକିରି ପୁଳାଏ ମାଟିକିରି କ'ଣ ଛୁଇଁ ପକେଇଲା। ଛୁଁ ଛୁଁ ଲକ୍ଷ୍ମଣ ସୁଆଁସିଆ ଦେଖିଲା ଯେ ରାଈ ଗୋଟେ ସୁନ୍ଦର ଷୋଡ଼ଶୀ ଯୁବତୀ ହେଇଗଲା। ଲକ୍ଷ୍ମଣ ସୁଆଁସିଆ ସେତେବେଳେ ଡରିଗଲାଣି। ରାଈ ଗୋଟେ ସୁନ୍ଦର ଯୁବତୀ ହେଇଗଲା ଏବଂ ତାପରେ ପରେ ଦେଖିଲା ଯେ ଚାରିଆଡ଼େ ସେ ଲକ୍ଷ୍ମଣ ଚାରିଆଡ଼େ ଯେଉଁ କୋଇଲି ବୈକୁଣ୍ଠ ଚାରିପଟେ ଖାଲି କୃଷ୍ଣ ହେଇଗଲେ, ବହୁତ କୃଷ୍ଣ ଆଉ ବହୁତ ଷୋଡ଼ଶୀ ରାଧା ତାଙ୍କ ପାଖରେ। ଏଇ ଯିଏ ଆମର ଯିଏ ଅଛି ରାଈ, ସେ ନିଜେ ହେଇଗଲା ଗୋଟିଏ ରାଧା ହେଇଗଲା।
ଏବଂ ଶହ ଶହ ରାଧା, ଶହ ଶହ କୃଷ୍ଣ ଏବଂ ଚାରିଆଡ଼େ ସେମାନେ ବଂଶୀ ଧରିକିରି, ଯୁଗଳ ମୂର୍ତ୍ତି ବଂଶୀ ଧରିକିରି ଚାରିଆଡ଼େ ଉଭା ହେଇଛନ୍ତି। ଲକ୍ଷ୍ମଣ ସୁଆଁସିଆ ତ ଡରିଗଲାଣି, ଏସବୁ କ'ଣ ହେଉଛି? ତାପରେ ବହୁତ ବଡ଼ ସୁନ୍ଦର ବାସ୍ନା ଛୁଟି ଆସିଲା, ମୟୂରଟିଏ ନାଚି ନାଚି ଆସିଲା। ସେଇ ଯେଉଁ ଶିଳାଲଟା ତା ଦେହରେ ସୁନ୍ଦର ଏତେ ଫୁଲ, ହଠାତ୍ ଫୁଲ ଭରି ହେଇଗଲା ଏବଂ ଚାରିଆଡ଼େ ବାସ୍ନା ଛୁଟି ଉଠିଲା ଏବଂ ପୁରା କୋଇଲି ବୈକୁଣ୍ଠ ଦୃଶ୍ୟ ବଦଳିଗଲା। ଲକ୍ଷ୍ମଣ ସୁଆଁସିଆ ଖାଲି ଆଚମ୍ବିତ ହେଇ ଦେଖୁଥାଏ। ଘଣ୍ଟା ଘଣ୍ଟା ଧରି, ପ୍ରାୟ ଘଣ୍ଟା ଅଧିକ, ଏକ ଘଣ୍ଟାରୁ ଅଧିକ କାଳ ଏ ଦୃଶ୍ୟ ହେଇଗଲା ପରେ ପୁଣି ରାଈ ବାହୁଡ଼ି ଆଣିଲା ଲକ୍ଷ୍ମଣ ସୁଆଁସିଆକୁ। ସେମିତି କୋଇଲି ବୈକୁଣ୍ଠ ଦ୍ୱାର ଖୋଲିଲା, ବନ୍ଦ ହେଇଗଲା, ସେ ଛୁଁ ଛୁଁ, ଏବଂ ସେମିତି ଉତ୍ତର ଦ୍ୱାର ଛୁଇଁଲା, ବନ୍ଦ ହେଇଗଲା। ଦୁଇ ଜଣ ଆସି ପହଞ୍ଚିଲେ। ରାତି ପାହି ଆସୁଥାଏ ତାଙ୍କ ଘରେ। ମାଧବୀ ପଚାରିଲା ଲକ୍ଷ୍ମଣ ସୁଆଁସିଆକୁ, ଚୁପ୍ ଚୁପ୍ କ'ଣ ହେଲା? ଲକ୍ଷ୍ମଣ ସୁଆଁସିଆ କହିଲା, ଆଉ କହନା, ଯାହା ଦେଖିଲି ଡର ଲାଗୁଛି। ପୁଣି ମାଧବୀ କହିଲା, ଦେଖ ବିଳମ୍ବ ହେଇଯାଉଛି, ତମେ ମୋଟେ ବୁଝୁନା, ସାଙ୍ଗେ ସାଙ୍ଗେ ଖବର ଦିଅ, ଏସବୁ କ'ଣ? ଏସବୁ ତ ବିଚିତ୍ର କଥା ହେଉଛି। ଇଏ ନିଶ୍ଚୟ ଗୋଟା ଡାହାଣୀ କି ଯୋଗଣୀ କି କ'ଣ ଆସି ଯାଦୁ କରି ଦେଖାଉଛି। ଆମେ ରାଜାଙ୍କ କାନକୁ ଏକଥା ନ ନେଲେ କେତେବେଳେ କ'ଣ ହେବ ଆମର କହିହେବନି, ଆମ ଦଶା ବିଗିଡ଼ିଯିବ। ଛୋଟ ସେବାଟି ଆମର, ଆମକୁ ଯଦି ସେବାରୁ ବଞ୍ଚିତ କରିବେ ଆମେ କେତେ କଷ୍ଟ ପାଇବା। ଏମିତି ଲୀଳା ସେଦିନ ରାତିରେ ନୁହଁ, ଏମିତି କେତେ ରାତି ହେଇଗଲା। ତାପରେ ଲକ୍ଷ୍ମଣ ସୁଆଁସିଆକୁ ପଚାରିଲା, ରାଈକୁ ପଚାରିଲା, ମା ଏସବୁ କ'ଣ ହେଉଛି, ସବୁଦିନ ରାତିରେ ଇଏ କ'ଣ ହେଉଛି? ରାଈ କହିଲା, ମଉସା ଇଏ ଲୀଳା ସିନା ତୁମେ ଏଠି ଦେଖୁଛ, ବୃନ୍ଦାବନରେ ସବୁଦିନ ଏ ଲୀଳା ହୁଏ। ହେ ଶ୍ରୋତା ବନ୍ଧୁ, ବୃନ୍ଦାବନ ଲୀଳା କଥା ଏଥର ଟିକେ ଶୁଣନ୍ତୁ। ବୃନ୍ଦାବନରେ ସେବାକୁଞ୍ଜ ବୋଲି ଗୋଟେ ଜାଗା ଅଛି, ଯେଉଁଠାରେ ପ୍ରତ୍ୟେକ ରାତିରେ ଆଜି ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କର ରାସ ଅନୁଷ୍ଠିତ ହୁଏ। ଶହ ଶହ ହଜାର ହଜାର ରାଧା, ହଜାର ହଜାର କୃଷ୍ଣ ଯୁଗଳ ମୂର୍ତ୍ତି ନୃତ୍ୟ କରନ୍ତି ଏବଂ ସେ ରାସଲୀଳା ଦେଖିବାକୁ ମିଳେ ସେବାକୁଞ୍ଜରେ। ଏହି ରାସଲୀଳା ରାତି ସାରା ହୁଏ। ସନ୍ଧ୍ୟା ବେଳକୁ କିନ୍ତୁ ତାକୁ କେହି ସମସ୍ତଙ୍କୁ ଦେଖିବାକୁ ମନା। ସନ୍ଧ୍ୟା ବେଳକୁ ସେଠିରେ ଯେଉଁ ମାଙ୍କଡ଼ ଥାଏ, ଶହ ଶହ ମାଙ୍କଡ଼ଠୁ ଆରମ୍ଭ କରି ସମସ୍ତେ ଚାଲିଯାଆନ୍ତି, ରାତିରେ କେହି ରହିବେନି। ଏବଂ ସେଇ ସେବାକୁଞ୍ଜ ଚାରିପଟେ ଯେଉଁ କୋଠା ଘର ଅଛି, ଉପରୁ କାଳେ କିଏ ଦେଖିଦେବ, ଲୋକମାନେ କ'ଣ କରନ୍ତି, ସେ କୋଠା ଘର ଝରକାକୁ, ତାଙ୍କ ଝରକା ବା ଯେଉଁ ଖୋଲା ଜାଗା ଥାଏ ତାକୁ ଇଟାରେ ବନ୍ଦ କରିଦିଅନ୍ତି, ଯେମିତି କେହି ରାଜା ସେବାକୁଞ୍ଜ ଦେଖିବେନି। ଦେଖିଲେ କ'ଣ ହେବ? ତିନିଟା କଥା ହୁଏ। ଯେଉଁମାନେ ଦେଖନ୍ତି ସେମାନେ କ'ଣ କରନ୍ତି, ତାଙ୍କ ଭିତରୁ କେତେଜଣ ଅନ୍ଧ ହେଇଯାଆନ୍ତି। ଏତେ ଜୋରରେ ଆଲୁଅ ଆସେ ରାଧାକୃଷ୍ଣଙ୍କ ଦେହରୁ, ସେ ଯେମିତି ଆଖିକୁ ଜଳକା କରିଦିଏ, ସେମାନେ ଅନ୍ଧ ହେଇଯାଆନ୍ତି। ଆଉ କେତେଜଣ ପାଗଳ ହେଇଯାଆନ୍ତି, ଇଏ କ'ଣ ହେଉଛି, ଇଏ କ'ଣ ଆମେ ଦେଖୁଛୁ, ଏମିତି ହେଇଯାଆନ୍ତି। ଆଉ କେତେଜଣ ସେଠି ମରିଯାଆନ୍ତି, ମୃତ ହେଇଯାଆନ୍ତି। ସେଥିପାଇଁ ସେବାକୁଞ୍ଜରେ ଠିକଣା ଯେଉଁ ମାର୍ବଲ ପଥରରେ ଚଟାଣରେ ଲେଖା ହେଇଛି, କାହା କିଏ ଅନ୍ଧ ହେଇଯାଇଛି, କିଏ ପାଗଳ ହେଇଯାଇଛି, ଆଉ କିଏ ସେଠି ପୁରା ତାର ଜୀବନ ହାରି ଦେଇଛି, କାରଣ ସେ ଏ ଲୀଳା ଦେଖିଲା। ତେଣୁ ଏ ଯେଉଁ ଲୀଳା ହୁଏ ସବୁଦିନ ରାତିରେ, ସେ ଲୀଳାଟା ଏଇ ଜଗନ୍ନାଥ ମନ୍ଦିରରେ ରାଈ ନିଜେ କରେଇଲା, ଲକ୍ଷ୍ମଣ ସୁଆଁସିଆକୁ ଦେଖେଇଲା। ଲକ୍ଷ୍ମଣ ସୁଆଁସିଆକୁ ଦିନେ ରାଈ କହିଲା, ମଉସା ଚାଲୁନା ବୃନ୍ଦାବନ ଯିବା, ବୃନ୍ଦାବନରେ ଆମେ ପହଞ୍ଚିବା, ରାଧାରାଣୀକି ଦେଖିବା ଏବଂ ରାଧାରାଣୀକି ଦେଖିକି ଇଏ କରିବା, ଆମେ ସେଠି ବୃନ୍ଦାବନ ଚାରିଆଡ଼େ ଦେଖିବା, ବାଙ୍କେ ବିହାରୀକୁ ଦେଖିବା, ଚାଲୁନା ଯିବା। ସେଦିନ ସେତେବେଳେ ମାଧବୀ ଆଉ ଲକ୍ଷ୍ମଣ ସୁଆଁସିଆ ପରସ୍ପରକୁ ମୁହଁ ଚାହିଁଲେ, ଇଏ କ'ଣ, ଇଏ ଝିଅ ଏମିତି କ'ଣ ପ୍ରସ୍ତାବ ଦେଉଛି, ବୃନ୍ଦାବନ କୁଆଡ଼େ, ପୁରୀ କୁଆଡ଼େ? ସେଠି ରାଈ କହୁଛି, ମଉସା ଆମେ ଚାହିଁଲେ ବୃନ୍ଦାବନରେ ସହଜରେ ପହଞ୍ଚିଯିବା। ସେଦିନ ଏ କଥା କହୁ କହୁ ଶୋଇପଡ଼ିଛନ୍ତି କିଏ ନା ଶୋଇବା ଘର ନିଜେ ଲକ୍ଷ୍ମଣ ସୁଆଁସିଆ, ମାଧବୀ। ରାଈ କଥା କହି ଚାଲିଛି, କଥା କହୁ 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 ଦୁଇ ଜଣକ ନିଘୋଡ଼ ନିଦରେ ଶୋଇପଡ଼ିଲେ। ଏବଂ ରାତି ପାହିଲା ବେଳକୁ ଦେଖିଲା ବେଳକୁ ସେମାନେ ପୁରୁଷୋତ୍ତମ ଧାର ନାହାନ୍ତି, ସେମାନେ କେଉଁଠି ନା ବୃନ୍ଦାବନରେ। ଆରେ ବୃନ୍ଦାବନରେ କ'ଣ ଆସି ପହଞ୍ଚିଗଲେ? ତାପରେ ରାଈ ହସି ହସି କହିଲା, ମଉସା ତୁମେ ପୁରା କହୁଥିଲ ବୃନ୍ଦାବନ ଯିବା ଭାରି କଷ୍ଟ, ହେଲେ ଯଦି ବୃନ୍ଦାବନର ରାଧାରାଣୀ ଚାହାନ୍ତି ତାହେଲେ ସବୁ କଥା ହେଇପାରିବ। ବୃନ୍ଦାବନର ଅଧୀଶ୍ୱରୀ ହେଉଛନ୍ତି ରାଧାରାଣୀ। ଆଜି ବି ବୃନ୍ଦାବନ ଆମେ ଗଲେ ଦେଖିବା କ'ଣ, ସବୁବେଳେ ସମସ୍ତଙ୍କ ଆଡ଼ୁ ଶୁଣା, ରାଧା ରାଣୀ କି ଜୟ, ମହାରାଣୀ କି ଜୟ, ରାଧା କି ଜୟ, ରାଧାରାଣୀ, ରାଧାରାଣୀ ଜୟ ଜୟ, ରାଧାରାଣୀ ଜୟ ଜୟ ସମସ୍ତେ କହିତେ। ସମସ୍ତେ ଆଉ କୃଷ୍ଣଙ୍କ ନାଁ ଧରନ୍ତିନି, ରାଧା ରାଣୀ କି ଜୟ, ମହାରାଣୀ କି ଜୟ, ସବୁରି ପାଟିରୁ ରାଧେ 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 ବାହାରୁଥିବ। ନମସ୍କାର ବଦଳିଲେ ସେ ପରସ୍ପର ଦେଖିଲେ ରାଧେ ରାଧେ କହନ୍ତି। ତେଣୁ ରାଧାରାଣୀଙ୍କ ତାହାକୁ ପ୍ରାଧାନ୍ୟ ସେଠି ବୃନ୍ଦାବନ ଧାମରେ ଭରି ରହିଛି। ବୃନ୍ଦାବନ ଧୂଳି ଆଉ ଅପୂର୍ବ ଧୂଳି। ମୁଁ ଆପଣ ମନେ ରଖନ୍ତୁ, ଏଇ କଳି ଯୁଗରେ ତିନୋଟି ଜାଗାରେ ଭଗବାନଙ୍କୁ ଆପଣ ଭଗବତ ସତ୍ତା ରହିଛି ତିନୋଟିରେ। ଗୋଟିଏ ହେଉଛି ଗଙ୍ଗା ଜଳ, ଗୋଟେ ହେଉଛି ବୃନ୍ଦାବନ ଧୂଳି, ଆଉ ଗୋଟେ ହେଉଛି ମହାପ୍ରସାଦ। ଏ ତିନିଟା ଜାଗାରେ ଭଗବତ ଶକ୍ତି ଜୀବନ୍ତ ହେଇ ରହିଛି। ଆଜି ବି ଗଙ୍ଗା ଜଳ ଏବଂ ବୃନ୍ଦାବନ ଧୂଳି ମହାପ୍ରସାଦକୁ ଔଷଧ ରୂପରେ ବ୍ୟବହାର କରାଯାଏ। ଆପଣଙ୍କ ରୋଗ ବୈରାଗରେ ଔଷଧ। ଆମର ଥିଲେ ଆମର ଶଙ୍କର ଦୟାଲ ଶର୍ମା ଥିଲେ ରାଷ୍ଟ୍ରପତି, ତାଙ୍କ ମା ଥିଲା, ତାଙ୍କ ବାପା ଥିଲେ ବିପିନ ଦୟାଲ ଶର୍ମା। ଯେତେବେଳେ ରୋଗ ବୈରାଗ ହୁଏ, ଭଲ ନ ହୁଏ, ସେମାନେ କ'ଣ କରନ୍ତି? ମହାପ୍ରସାଦ ମଗେଇ ନିଅନ୍ତି। ମହାପ୍ରସାଦ ଖାଇଲେ ରୋଗ ବ୍ୟାଧିରୁ ମୁକ୍ତି ହେଇଯାଆନ୍ତି। ତେଣୁ ସେ ମହାପ୍ରସାଦର ଗୁଣ ବହୁତ ଅଛି। ଆଉ ବୃନ୍ଦାବନ ଧୂଳିର ଗୁଣ ମାହାତ୍ମ୍ୟ ମଧ୍ୟ ଅପୂର୍ବ। ସେ ଧୂଳି ଟିକେ ପାଟିରେ ପଡ଼ିଲେ ରୋଗ ବୈରାଗ ଭଲ ହେଇଯାଏ। ନିଜର ଅଭିଜ୍ଞତା କହୁଛି, ମୁଁ ମନ୍ଦିରରେ ଥାଏ ସେତେବେଳେ ହଠାତ୍ ମୁଁ ଯେଉଁ ସରକାରୀ ବାସଭବନରେ କ୍ୱାର୍ଟରରେ ରହୁଥିଲି, ତା ପଛଆଡ଼େ ଜଣେ ଓଭରସିୟର ରହୁଥିଲେ। ହଠାତ୍ ତାଙ୍କର ମାସକର ଛୁଆଟି କ'ଣ ହେଲା ନା ଜ୍ୱର ତାର ରାତିରେ ବଢ଼ିଗଲା। ହେଉଥିବ 198, 99, 101, 102, 103, 104, 105। ପିଲାଟା ଜ୍ୱର ମୋଟେ କେତେ ମାସର ପିଲାଟି, ସେ ବିକଳ ହେଇ ଆସି ଆମକୁ ଡାକିଲେ। ତାଙ୍କର କ'ଣ ହେଲା, ଜଗନ୍ନାଥଙ୍କ ଲୋକ, କ'ଣ ଟିକେ ଦେଲେ ଭଲ ହେଇଯିବ ବୋଲି। ମୋତେ ଯେତେବେଳେ କହିଲେ, ମୋ ସ୍ତ୍ରୀ ମୋତେ କହିଲା କ'ଣ କହିଲେ ଏମିତି ଆସି କହୁଛନ୍ତି, ପିଲାଟା ଜ୍ୱର ବଢ଼ିଯାଉଛି। ମୁଁ କହିଲି ଆମେ କ'ଣ କଲା, ଆମେ ତ କ'ଣ ହয়তো ମନେ ପଡ଼ିଗଲା। ଆମେ କହିଲା ଆରେ ବୃନ୍ଦାବନ ଧୂଳି କହନ୍ତି କ'ଣ ଭଲ କରିଦିଏ, ଟିକେ ଧୂଳି ଅଛି ନା? ମୋ ପତ୍ନୀ କହିଲେ ହଁ ଧୂଳି ଟିକେ ଅଛି। କହିଲେ ଆଣ ଟିକେ ଧୂଳି, ତାକୁ ଦିଆଗଲା। ସେ ପିଲାଟି ପାଟିରେ, ମୁଁ ସେ ଓଭରସିୟରକୁ କହିଲି, ଇଞ୍ଜିନିୟର ଓଭରସିୟର, ମୁଁ କହିଲି ଟିକେ ପିଲା ପାଟିରେ ଟିକେ ଧୂଳି ଟିକିଏ ଲଗେଇ ଦିଅ। ସେ ଟିକିଏ ଲଗେଇଦେଲା। ଆଶ୍ଚର୍ଯ୍ୟ କଥା, ଟେମ୍ପରେଚର 104ରୁ 103, 102, 101, 100, 99, 98 ପୁଣି ନର୍ମାଲକୁ ଚାଲି ଆସିଲା। ତେଣୁ ବୃନ୍ଦାବନ ଧୂଳିର ବହୁତ ମାହାତ୍ମ୍ୟ ଅଛି। ସେ ବୃନ୍ଦାବନ ଧାମରେ ଯେତେବେଳେ ରାଈ ରହିଲା, ଲକ୍ଷ୍ମଣ ସୁଆଁସିଆକୁ ରହିଲେ, ସେତେବେଳେ ବୃନ୍ଦାବନରେ ଲକ୍ଷ୍ମଣ ସୁଆଁସିଆ ବ୍ୟସ୍ତ ହୋଇପଡ଼ି କହିଲା ଯେ ମୋତେ ବେଳେବେଳେ ପୁରୁଷୋତ୍ତମ ଧାମକୁ ଇଚ୍ଛା ହେଉଛି, ତୁ କ'ଣ ଏମିତି ମ୍ୟାଜିକ୍ କଲୁ ମା, ଆମେ ଆସି ବୃନ୍ଦାବନରେ ରହିଲେ, ପୁରୁଷୋତ୍ତମ ରହିଲା, ମନେ ପଡ଼ିଯାଉଛି, ଅଭଡ଼ା ମନେ ପଡ଼ୁଛି, ପ୍ରଭୁ ମନେ ପଡ଼ୁଛନ୍ତି, 22 ପାହାଚ ମନେ ପଡ଼ୁଛି, ରତ୍ନସିଂହାସନ ମନେ ପଡ଼ୁଛି, ରଥଯାତ୍ରା ମନେ ପଡ଼ୁଛି, ଦୋଳଯାତ୍ରା ମନେ ପଡ଼ୁଛି, ସବୁ ଯାତ୍ରା ମନେ ପଡ଼ିଯାଉଛି। ଆଉ ମା ଆଉ ସେଗୁଡ଼ା ଦେଖି ହେବନି, ମହାପ୍ରସାଦ ଟିକେ ତୁଣ୍ଡକୁ ମିଳିବନି, ଟିକେ ମାହାର୍ଦ ମିଳିବନି? ସେତେବେଳେ ରାଈ କହୁଛି, ମଉସା ମାହାର୍ଦ ଚାହିଁଲେ ଏଇଠି ବି ମିଳିବ। ଏହା କହି ରାଈ ହାତ ବୁଲେଇ ଆଣେ ଏବଂ ମହାପ୍ରସାଦ ତାଙ୍କର ଯେଉଁ ଆଗରେ ଥିବା ପତ୍ରରେ ରହିଯାଏ। ତେଣୁ ରାଈର ମହାତ୍ମ୍ୟ ସେମାନେ ଦେଖିବାକୁ ଆରମ୍ଭ କଲେ। ଏହି ପ୍ରକାର ଭାବରେ ଲକ୍ଷ୍ମଣ ସୁଆଁସିଆ ସେଠି ରହିଲା। କେଉଁଠି? ବୃନ୍ଦାବନରେ। ହଠାତ୍ ଏମିତି ଗୋଟେ ହେଲା, ଥରେ ନବକଳେବର ଯାତ୍ରା, ଏ ମୂର୍ତ୍ତି ଯିବେ କ'ଣ, ଜଗନ୍ନାଥ ମୂର୍ତ୍ତି, ତାଙ୍କର ଦାରୁ ବ୍ରହ୍ମ ମୂର୍ତ୍ତିଙ୍କୁ ବିସର୍ଜନ ଦିଆଯିବ, ନୂଆ ମୂର୍ତ୍ତି ତିଆରି ହେବେ ନବକଳେବର। ସେ ବିସର୍ଜନ ମୂର୍ତ୍ତି କେମିତି କେଜାଣି ଯାଇ ପହଞ୍ଚିଗଲା ଯାଇ ବୃନ୍ଦାବନରେ। ରାଇଲୀଳା ରାଜାଙ୍କୁ କହନ୍ତି ସେବକମାନେ, ରାଜାଙ୍କୁ ସ୍ୱପ୍ନ ହେଲା ଏ ମୂର୍ତ୍ତିକୁ ସମାଧି ଦିଆଯିବ ନାହିଁ, ଏ ମୂର୍ତ୍ତି କୋଇଲି ବୈକୁଣ୍ଠକୁ ଯିବେ ନାହିଁ, ଏ ମୂର୍ତ୍ତି ବୃନ୍ଦାବନ ଯିବ। କିପରି ଭାବରେ ଯାଇଥିଲା କହି ହେଉନି। ବୃନ୍ଦାବନରେ ସେଇ ମୂର୍ତ୍ତି ଯେଉଁ ପରିକ୍ରମା ମାର୍ଗ ଅଛି ବୃନ୍ଦାବନରେ, ସେଇ ମୂର୍ତ୍ତି ଏବେ ବି ପୂଜା ପାଉଛନ୍ତି ଏବଂ ଲକ୍ଷ୍ମଣ ସୁଆଁସିଆ ସେଇଠି ରହିକିରି ସେବା କରିବାକୁ ଲାଗିଲା। ଜଗନ୍ନାଥ ଧାମରେ ସେବା କଲା ଭଳି ସେ ସେଇ ମୂର୍ତ୍ତି ପାଖରେ ରହିଲା। ବୟସ ସେତେବେଳକୁ ବହୁତ ହେଇଗଲାଣି, ଲକ୍ଷ୍ମଣ ସୁଆଁସିଆ ବୁଢ଼ା ହେଇଗଲାଣି, କିନ୍ତୁ ରାଈ ଆଉ ନାହିଁ। ରାଈ କ'ଣ କରୁଛି ନା ଦିନେ ଦିନେ ଆସୁଛି ଯମୁନା କୂଳରେ। ସେଇ ଯେତେବେଳେ ସେଇ ଯେଉଁ ମୂର୍ତ୍ତି ତା ଜଗନ୍ନାଥ ମୂର୍ତ୍ତି ରଖିଛି, ରାଈ ବେଳେବେଳେ ଯମୁନା କୂଳରୁ ରାତି ଅଧରେ ହସି ହସିକିରି ପାହାଚ ପାହାଚ ଦେଇକିରି ଚାଲି ଆସେ ଏବଂ ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଖରେ ବସିକିରି ଧ୍ୟାନ କରି ମିଳିଯାଏ। ଲକ୍ଷ୍ମଣ ସୁଆଁସିଆ କୃତାର୍ଥ ହେଇଯାଏ ତାଙ୍କୁ ଦେଖିକିରି। କେତେ ଦିନ ଚାଲିଗଲା, ମାଧବୀ ଆରବପୁରକୁ ଚାଲିଗଲା। ଲକ୍ଷ୍ମଣ ସୁଆଁସିଆ କିନ୍ତୁ ସେଇ ରାଈର ଦୟାରୁ ସେଇଠି ପଡ଼ି ରହିଲା। ପଡ଼ି ରହିକିରି ଜଗନ୍ନାଥଙ୍କୁ ସ୍ମରଣ କଲା। ରାଈ ତାକୁ ମହାପ୍ରସାଦଠୁ ଆରମ୍ଭ କରି ପୁରୀର ସମସ୍ତ ବିଭବ, ସମସ୍ତ ଭୋଗ୍ୟ ଜିନିଷ ସବୁ ଲକ୍ଷ୍ମଣ ସୁଆଁସିଆକୁ ଦେଇଦେଲା ଏବଂ ରାଈର ଲୀଳା ସେତେବେଳେ ଲକ୍ଷ୍ମଣ ସୁଆଁସିଆ ଚାଲିଗଲା। ଯେତେବେଳେ ଲକ୍ଷ୍ମଣ ସୁଆଁସିଆ କହେ, ଯେଉଁଦିନ ସେଇ ଯେଉଁ ମନ୍ଦିରରେ ପରିକ୍ରମା ମାର୍ଗରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ଯେଉଁଦିନ ସେଇ ଜଗନ୍ନାଥ ମୁଣ୍ଡରେ ଗୋଟିଏ ମୟୂର ଚୂଳ, ମୟୂର ପକ୍ଷୀ ଯେତେବେଳେ ଫୁଟି ଉଠିବ, ମନକୁ ମନ ଆସିଯିବ, ଜାଣିବ ରାଈ ସେଇଦିନ ଜଗନ୍ନାଥଙ୍କ ପାଖକୁ ଆସିବ।
ଏବଂ ସେଥିରେ ରାତି ଅଧରେ ରାଈ ଯେତେବେଳେ ଜଗନ୍ନାଥଙ୍କ ମୁଣ୍ଡରେ, ଜଗନ୍ନାଥଙ୍କ ମସ୍ତକରେ, ମହାପ୍ରଭୁଙ୍କ ମସ୍ତକରେ ସେଇ ମୟୂରଚୂଳ ଶୋଭା ପାଏ, ସେତେବେଳେ ରାଈ ହସି ହସି ଆସେ ଏବଂ ଜଗନ୍ନାଥ ଦେଖେ। ସେତେବେଳେ ରାଈକୁ ଦେଖିପାରେ ଲକ୍ଷ୍ମଣ ସୁଆଁସିଆ, ଆଉ ଅନ୍ୟ ଦିନ ଦେଖିପାରେ ନାହିଁ। ଆଜି ବି ସେଇ ସୁଆଁସିଆ କଥା, ଲକ୍ଷ୍ମଣ ସୁଆଁସିଆ ଆଜି ବି ସେଇ କଥାଟି ମନେ ରଖିଛି। କୁଆଡ଼େ କେତେ ଦିନ ଗଲାଣି, କାହିଁ ରାଈ, କାହିଁ ଜଗନ୍ନାଥ ମନ୍ଦିର, କିନ୍ତୁ ପୁରୁଷ ବୃନ୍ଦାବନ ଧାମରେ ପରିକ୍ରମା ମାର୍ଗରେ ଏବେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଶୋଭା ପାଉଛନ୍ତି, ପୂଜା ପାଉଛନ୍ତି। ତେଣୁ କୃଷ୍ଣଚନ୍ଦ୍ରଙ୍କ ଯେଉଁ ଲୀଳା, ଅର୍ଥାତ୍ କେଉଁ ଲୀଳା ହେଉଛି ନା ତ୍ରେତୟା ଯୁଗ, କଳି, ଦ୍ୱାପର, ଆଗ ହେଲା ସତ୍ୟଯୁଗ, ତାପରେ ତ୍ରେତୟା ଏବଂ ଦ୍ୱାପର, କଳି। ଏ ଯେଉଁ କଳି ଦ୍ୱାପରର ଯେଉଁ ଲୀଳା, ଇଏ କଳି ଯୁଗରେ ମଧ୍ୟ ଆଜି ଯାଏ ସେଇଠି ଦେଖିବାକୁ ମିଳୁଛି। ସେଇଥିପାଇଁ ଏହି କଥାଟିର ଯାହା ଆପଣଙ୍କୁ କୁହାଗଲା, ସେଇଟାକୁ ନାଁ ଦିଆଗଲା ରାଈ ଆଖ୍ୟାୟିକା। ଏହି ଆଖ୍ୟାୟିକା ଶୁଣିଲେ ପବିତ୍ର ଲାଗେ, ମନ ପବିତ୍ର ହୁଏ, ହୃଦୟ ପବିତ୍ର ହୁଏ ଏବଂ ପ୍ରଭୁ ପାଦରେ ଅର୍ଥାତ୍ ଜଗନ୍ନାଥ ବାବୁଙ୍କ ପାଦରେ ମନ ସାହାଯ୍ୟ ଲୋଟି ପଡ଼ିଥାଏ। ତେଣୁ କୁହାଯାଇଛି ଭାଗବତରେ, ଏ ନାମ ଯିଏ ଶୁଣିବ ସେ ତାର ଭାଗ୍ୟ ବଦଳିଯିବ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ହେ ନୁହଁ ସଂସାରୀ, ସେ ଭକ୍ତି ଯୋଗ ଅଧିକାରୀ କେବେ ହେ ନୁହଁ ସଂସାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।